ଏଇ ସାଲାମ ଆଲାଇକୁମ। ହଁ,
ଚିହ୍ନିଛି ବା ତମକୁ। କଲୁ ଅମନ ଫୋନ ଉଠେଇଲାନି, ଅମନ ଏଇ ସୁଇଚ୍ ଅଫ୍। ସମସ୍ତେ ଫୋନ କରିଦେଇଛୁ ଆମେ।
ଆଜ୍ଞା, ନାଇଁ, ମିଟିଂ ନାହିଁ। ୟାକୁ ଗୋଟେ ଦରକାର ଅଛି ଆମର
କଣ କହୁଛୁ?
କଣ ଝୁଲେଇ ଦିଅ ଶଳାକୁ।
ଆମ ଲୋକ ନୁହଁ।
କହିଲା ଆମେ ରାତି ନୁହଁ।
ଶିକ୍ଷା।
ସେମିତି କଲେ ଏଇଠି କିଛି ହବନି ଜବରକା ଆର ଗୋଟେ ଡାହାଣ ହାତ।
ହଁ, ମାଗିବାକୁ ହାଣି ଦିଅ। ଆରେ ୟାର ମେଣ୍ଢା ଯୋଉ ନେଲା, କିଏ ନେଇଛି ସତ କଥା କହ। ଗରିବ ଲୋକ ଆମେ ବର୍ତ୍ତମାନ ମେଣ୍ଢା ଗୋବର କରିକିରି ଆମେ ଯୋଉ ଦୁଃଖରେ ଗୋଟେ ଗୋଟେ ଜନ୍ତୁ ରଖିଛୁ ପୋଷି ପାସି ତମେ ଏଇଭଳିଆ କରିବ ଚଳିବ? ଗୋଟେ ଭେଣ୍ଡା ଗୁରାକ ତମେ କାହାର ମୂଲ ଲାଗିଲେ ବର୍ତ୍ତମାନ ଚଳିବ। ସବୁ ପରିବାର ବର୍ତ୍ତମାନ ମୂଲ ଲାଗୁଛି। ସମସ୍ତେ ପରିବାର ଲୋକ ନା କେହି ଗୋଟେ ଅନ୍ୟ ପରିବାର ଲୋକ ଅଛନ୍ତି? ହଉ ନାଜବାଣୀ ଶଳା ଗାଁର ନା ମାଟିର ନା।
ଥାନା ଫାନା ଦିଆହବ ନା? ହଣା ହେଲେ ସବୁ ସତ କଥା କହିବି। ଇଏ ଜମା କେହି କାହା ନାଁ କହିବେନି।
ସିଏ ତାକୁ ଡାକିକି ଆଣୁ, ସିଏ ଡାକିକି ଯିଏ ମେଣ୍ଢା ନେଲେ ତାକୁ ଫୋନ କରୁ ନଗା।
ସିଏ ବା ଦେବାଇ, ସିଏ ବା ରାତିରେ କହିଥିଲା ଯେ କି ଯୋଉ ଚାରିଜଣ ତା ସାଙ୍ଗରେ ଆଇଥିଲେ, ନମ୍ବର ଦେଇଥିଲା ଟି, ଆଉ ଫେରେ ଫୋନ କରୁନ।
ଆସିବେ।
କଣ?
ମେଣ୍ଢା ପୁଣି ଚାରିଟା ନେଇଛନ୍ତି।
ଆଜି ବା ଚାରିଟା ନେଇଛନ୍ତି ଫେରେ।
ଆଜି ଯାଇଥିଲି।
ଆଉ ଦୀପା ଧଇଲା କେମିତି? ଦୀପା କ୍ଷୀର ଗାଡି
ଦୀପକ ବାଡେଇଛି।
ଚାରିଟା ନୁହଁ, ସେଟାକୁ 40ଟା କରିଦିଅ।
ଆରେ ଶୁଣୁ, ଦୀପକ ବି ବାଡେଇଛି। ଆମେ ବା ରାତି 2:30 ଆମେ ବି ଆଇଛୁ।
44ଟା।
ଆଗ ମେଣ୍ଢା ତ ଯାଇଛନ୍ତି। ଇଏ ଏବେ ଦୀପା ଆସିକି ପହଞ୍ଚିଲା ପୁଣି ଆକୁ ଧଇଲା। କ୍ଷୀର ଗାଡି ମାରି ଶୋଇଛ, ସେ କ୍ଷୀର ଗାଡି ଆଣିକି ଆସି ପହଞ୍ଚିଲା।
ମେଣ୍ଢା ନେଇକି ପଳେଇ ଯାଉଥିଲେ।
ଚାଲି ଯାଇଛନ୍ତି, ତିନି ଜଣ ଯାଇଛନ୍ତି ହେରି। ୟାକୁ ମାଡି ବସିଲା, ୟାକୁ ମାଡି ବସିଲା ଯେତେବେଳେ ଗଡେଇ ତଡେଇ
ସତ କହିଲୁ, ଏଇ ବାଘ ସାହି ନାଲ ବାଘ ସବୁ ପଶୁଥିଲି, ସତ କହିଲୁ?
ହଁ, ଆଉ କଣ ସେ କହିବ?
ଯାଇଛୁ ଏଇ ଆଉ ତୋତେ ଯେତିକି ମାଗିଆ ପଚରାଉଛୁ କହୁନୁ, ପଶୁଥିଲି ନାଲ ବାଘରେ ଯାଇନୁ, ବାଘ ସାହି ଯାଇନୁ?
ମଣିଷ ଗୋଟେ ପଡିନଥିଲା, ପଡିଗଲା।
ପଡିଗଲା।
ବହୁତ ଦୁଧ ଖାଇବାକୁ ଆଇଥିଲୁ ଆଜ୍ଞା। ଏଇ ଏରିଆଟା ଯାକ ଚୋରି କରୁଛନ୍ତି ଏ ମାଦୁଚ। ବହୁତ ଦୁଧ ଖାଇବାକୁ ଦିନ ଯାକ କହୁଛନ୍ତି ସେ ବର ଗଛ ମିଳେ। ଆରେ ରାତି 2ଟାରୁ ଆରମ୍ଭ କରୁଛନ୍ତି।
ତା ଘର
ଗାଲରେ ହାତ ମାରେ।
ତା ଘର କୋଉଠି? କଳାପଥର ଲୋକ ଇଏ ନୁହଁ।
ଇଏ ହଉଛି ମୁନି ମାମୁର ପୁଅ।
ଆଉ
ମୁନି ମାମୁର ପୁଅ ଇଏ। ତମ ମୁନି ଏ ଯୋଉ
ଏ ଯୋଉ ଗୁଲହର ଆଙ୍କର ବନ୍ଧୁବାନ୍ଧବ।
ଯୋଉ ଖଲିଲି ଖଲିଲି।
ଏ ସୁଧୁ, ତୁ ଆଉ ଟିକେ ଦୂରକୁ ଗଲୁ। ପୁରା।
ପଚାଶ ଟଙ୍କା ତା ଗାଲକୁ ଶଳା ଦଉନ ଦି ଚାରିଟା ବଜା ଶଳାକୁ।
ଟିକେ ଦୂରେଇ ଠିଆ ହୁଅ।
ବଜଉନ ପାହାର।
ପାହାର ବଜେଇଲେ କଣ ହବ?
ସେ ମରିଯାଉ।
ଯାହା ହେଇଯାଇଛି ଆଉ ବାଡେଇଲେ
ମାଗିଆକୁ ହେଇଯାଉ। ବାଡ଼ ଶଳା ମାଗିଆକୁ ସବୁ କଥା କହିବ। ମାଗିଆ ଇଜ୍ଜତ ମହତ।
ତମର ଆଉ।